ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଯେଉଁଠିକି ଘଣ୍ଟ ଆସିବ। ଦେଖିପାରୁଥିବେ ପଛରେ ମନ୍ଦିର। ହାଇ ଫ୍ରେଣ୍ଡ, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମେ ମେଳା ବୁଲିବା ପାଇଁ ଯାଉଛୁ, କୋହି ମେଳା। ଆମର ଏଠୁ ପ୍ରାୟ 6-7 କିଲୋମିଟର ଦୂର ହେବ ମେଳା। ମେଳା ସକାଳୁ ସକାଳୁ ହୁଏ। ତ ଏବେ ଟାଇମ୍ ହେଇଛି 8ଟା। ଏବେ ଆମେ ଜମ୍ଭୀରା ନଦୀ ପାଖରେ ପହଞ୍ଚିଛୁ। ଫାଇନାଲି ଏବେ ଆମେ ଜମ୍ଭୀରା ନଦୀ ପାରେଇଲୁ। ଦେଖିପାରୁଥିବେ, ଏଇଟା ହେଉଛି ଜମ୍ଭୀରା ନଦୀ। ଫାଇନାଲି 8:30 ବାଜିଗଲାଣି। ଆହୁରି ହାଫ୍ କିଲୋମିଟର କୋହି ଚାଲି ଚାଲି ଯାଉଛୁ ଆମେ। ଫାଇନାଲି ଆମେ କୋହି ଗାଁ ଭିତରକୁ ପଶି ଆସିଛୁ। ଦେଖିପାରୁଥିବେ, ଏଇପଟରୁ ଘଣ୍ଟ ଆସୁଛି। ମନ୍ଦିର ଏଇ ଉତ୍ତର ପଟରେ ଅଛି। ଏଇଠୁ ଆହୁରି ହାଫ୍ କିଲୋମିଟର। ସେମାନେ ଘଣ୍ଟ ଆଣୁଛନ୍ତି। ଏବେ ଆମେ ଘଣ୍ଟ ପାଖକୁ ଯାଉଛୁ।
ବସ।
ହେଲା।
ଫାଇନାଲି ପଛରେ ଘଣ୍ଟ ଆସୁଛି। ଏବେ ଆମେ ମନ୍ଦିର ପାଖକୁ ଯାଉଛୁ, ଯେଉଁଠି ମେଳା ବସିଛି।
ପୁରା ଷ୍ଟାଣ୍ଡ ମେଳା ଭିତରକୁ ନେଲେ ହଇରାଣ।
ଭିତର ବହି ଦୋକାନ। ଡ୍ରେସ୍ ଦୋକାନ ବି ଅଛି। ଜଗତେଶ୍ୱରାୟ ନମଃ। ତ ଫାଇନାଲି ଏବେ ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଯେଉଁଠିକି ଘଣ୍ଟ ଆସିବ। ଦେଖିପାରୁଥିବେ ପଛରେ ମନ୍ଦିର, ଶ୍ରୀ ଶ୍ରୀ ଜଗତେଶ୍ୱରାୟ ନମଃ। ଏଟା ବାବା ଜଗତେଶ୍ୱରାୟଙ୍କ ମନ୍ଦିର, ଦେଖିପାରୁଥିବେ। ମେଳା ବି ଏଠି ବସିଛି। ଏବେ ଆମେ ମେଳା ଭିତରକୁ ଯାଉଛୁ। ହରେକ ମାଲ 40। ତ ଫାଇନାଲି ମେଳାରେ ଭିଡ଼ ଏବେ ଲାଗିନି, ଟାଇମ୍ ପ୍ରାୟ 9ଟା ହେବ, ତ ଆସ୍ତେ ଆସ୍ତେ ଭିଡ଼ ଲାଗିବ। ଦୋକାନ ପତ୍ର ବି ଏବେ ଖୋଲିନି।
ବିଜୟ ବାବୁ, ବିଜୟ ବାବୁ, ଆପଣ ଯେଉଁ ସ୍ଥାନ ପାଇଁ ମାଇକ୍ କରନ୍ତୁ। ମାଇକ୍ ଅପରେଟର ବିଜୟ ବାବୁ।
ଇଆଡ଼େ ଆସ। ଏପଟରେ ବି ଦୋକାନ ଅଛି, ଆସ।
ହେଇଛି, ଏବେ ଭିଡ଼ ଲାଗିଯାଇଛି, ବହୁତ ଜୋରରେ ଭିଡ଼ ହେଇଛି। ଦେଖିପାରୁଥିବେ ରାସ୍ତା ଉପରେ କେତେ ଲୋକ। ଆସ, ପଳେଇ ଯିବା। ଫାଇନାଲି ମେଳା ବହୁତ ଭିଡ଼ ଅଛି, ତ ମେଳା ସନ୍ଧ୍ୟା ପର୍ଯ୍ୟନ୍ତ ବସିବ। ଆମେ ଘରକୁ ପଳାଉଛୁ, ଖରା ବହୁତ ହେଉଛି। ଛତା ଗୋଟେ ଆଣିଥିଲୁ, ଦେଖିପାରୁଥିବେ।